ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 12,390 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 2201 ଚିହ୍ନଟ। ସେପଟେ 22 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ। ଆଜି ମୁସଲମାନଙ୍କ ମୁଖ୍ୟ ପର୍ବ ପବିତ୍ର ଇଦୁଲ ଫିତର। କୋଭିଡ କଟକଣା ପାଇଁ ଫିକା ପଡ଼ିଲା ପର୍ବ। ମସଜିଦରେ ସାମାଜିକ ଦୂରତା ରଖି 8ରୁ 10 ଜଣ ଭିତରେ ନମାଜ ପାଠ କରିବାକୁ ନିଷ୍ପତ୍ତି। ସୁବର୍ଣ୍ଣପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବସ୍ଷ୍ଟାଣ୍ଡରେ କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଲେ ଆର୍ଏସ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା। ପ୍ରତିଦିନ ନିଃଶୁଳ୍କରେ କାଢ଼ା ଦିଆଯିବା ନେଇ ଆର୍ଏସ୍ଏସ୍ ପକ୍ଷରୁ ସୂଚନା। ଆଜି ମୁସଲମାନଙ୍କ ମୁଖ୍ୟ ପର୍ବ ଇଦ୍। ଏହି ଉପଲକ୍ଷେ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଲେ ଭଦ୍ରକ ଜିଲ୍ଲାପାଳ। ସରକାରଙ୍କ ଗାଇଡଲାଇନ୍ ମାନି ନିରାଡମ୍ବର ଭାବେ ଇଦ୍ ପାଳନ କରିବାକୁ ଜିଲ୍ଲାପାଳଙ୍କ ଅନୁରୋଧ। କଳାହାଣ୍ଡି ଜିଲ୍ଲା କନ୍ଧକନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ। ଜଣେ ଫାର୍ମାସିଷ୍ଟଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି କର୍ଣ୍ଣପାତ କରୁନଥିବା ଗ୍ରାମବାସୀଙ୍କ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ମୁକାବିଲା ପାଇଁ 2 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ କରୋନା ଆକ୍ରାନ୍ତ ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନେଲେ ଏଭଳି ନିଷ୍ପତ୍ତି। ହାତୀ ଆକ୍ରମଣରେ ମହିଳା ମୃତ। ମୟୂରଭଞ୍ଜ ବାଙ୍କିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘରକୁ ଫେରୁଥିବା ସମୟରେ ଘଟିଛି ଅଘଟଣ। ଅକ୍ଷୟ ତୃତୀୟା ଉପଲକ୍ଷେ ରାଜ୍ୟ ଚାଷୀମାନଙ୍କ ପାଇଁ ଖୁସି ଖବର। ଅପରାହ୍ନ 5ଟା ସମୟରେ ମିଳିବ କାଳିଆ ଟଙ୍କା। 920 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କ୍ଷତବିକ୍ଷତ ଅବସ୍ଥାରେ କୃଷ୍ଣସାର ମୃଗ ଉଦ୍ଧାର କଲା ବନ ବିଭାଗ। ଚିକିତ୍ସା ପରେ ମୃଗକୁ ଜଙ୍ଗଲରେ ଛାଡ଼ିବା ନେଇ ସୂଚନା ଦେଲା ବନ ବିଭାଗ। ଭଞ୍ଜନଗର ବଡ଼ଦାଣ୍ଡ ସାହିରୁ କରାଯାଇଛି ଉଦ୍ଧାର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଆଜି ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 12,390 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 2201 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 882, କଟକରୁ 719, ସମ୍ବଲପୁରରୁ 677, ଅନୁଗୁଳରୁ 532, ବରଗଡ଼ରୁ 507 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 22 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଆଜି ହେଉଛି ମୁସଲମାନଙ୍କର ପବିତ୍ର ପର୍ବ ଇଦୁଲ ଫିତର। ପ୍ରତିବର୍ଷ ଏହି ପର୍ବକୁ ମହାଆଡ଼ମ୍ବର ସହିତ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଛି ମୁସଲମାନଙ୍କର ପ୍ରସିଦ୍ଧ ପର୍ବ ଇଦ୍। କଟକଣା ପାଇଁ ସାମୂହିକ ନମାଜ ପାଠ କରିବାକୁ ଏବଂ ଗାଁରେ ମଧ୍ୟ ନମାଜ ପାଠ କରିବାକୁ ବାରଣ କରାଯାଇଛି। ମସଜିଦରେ କେବଳ ସାମାଜିକ ଦୂରତା ରଖି 8ରୁ 10 ଜଣ ମଧ୍ୟରେ ନମାଜ ପାଠ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସାଧାରଣ ଲୋକଙ୍କୁ କାଢ଼ା ବଣ୍ଟନ। ସାଧାରଣ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇବା ପାଇଁ ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରେ କାଢ଼ା ବଣ୍ଟନ କରାଯାଉଛି। ଏଥିସହ କୋଭିଡ କଟକଣାକୁ ମାନି ସାମାଜିକ ଦୂରତା ରଖି ଆଜି ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତିପ୍ରାପ୍ତ ଏହି କାଢ଼ା ବଣ୍ଟନ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗିଲୋଇ ଲତା, ଇଲାଚି, ଲବଙ୍ଗ, ଗୁଡ଼, ମହୁ, ଡାଲଚିନି, ତୁଳସୀ ଆଦି ବହୁ ଆୟୁର୍ବେଦିକ ଜିନିଷରେ ତିଆରି କାଢ଼ାକୁ ଖାଲି ପେଟରେ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଉତ୍ପାଦିତ ହୋଇଥାଏ। ଆର୍ଏସ୍ଏସ୍ର ସମସ୍ତ ସ୍ୱୟଂସେବୀ ଲୋକମାନଙ୍କୁ ଏହାକୁ ବଣ୍ଟନ କରିଥିଲେ। ଏହା ପ୍ରତିଦିନ ନିଃଶୁଳ୍କରେ ପ୍ରଦାନ କରାଯିବ ବୋଲି ଆର୍ଏସ୍ଏସ୍ ପକ୍ଷରୁ କୁହାଯାଇଛି। ଆଜି ହେଉଛି ମୁସଲମାନଙ୍କ ମୁଖ୍ୟ ପର୍ବ ପବିତ୍ର ଇଦୁଲ ଫିତର। ଏକ ମାସ ଉପବାସ ରହି ମୁସଲମାନମାନେ ପାଳନ କରନ୍ତି ଏହି ପର୍ବକୁ। ଏହି ପର୍ବକୁ ସାରା ଭାରତ ବର୍ଷରେ ନିରାଡମ୍ବର ଭାବେ ପାଳନ କରାଯାଉଥିବା ବେଳେ ଭଦ୍ରକରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେବା ସହ ଏହି ମହାମାରୀରେ ସରକାର ନିୟମ ମାନି ନିରାଡମ୍ବର ଭାବେ ପାଳନ କରିବାକୁ ଭଦ୍ରକବାସୀଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ।
ଇଦ୍ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛେ ଇଦ୍ ଆମର ପାଳନ କରାଯାଉଛି ଏବଂ ଆ ଭିତରେ ମଧ୍ୟ ଲକଡାଉନ୍ କଣ୍ଡିସନ୍ ମଧ୍ୟ ଇମ୍ପୋଜ୍ କରାହେଇଛି। ସକାଳ 6ରୁ 12 ଯାଏ ଯଦିଓ ଦୋକାନ ବଜାର ଆମର ଖୋଲା ରହୁଛି, କିନ୍ତୁ 12ଟା ପରଠାରୁ ଦୋକାନ ବଜାର ବନ୍ଦ ରହୁଛି ଏବଂ ଜନସାଧାରଣଙ୍କୁ ବାହାରକୁ ଆସିବା ପାଇଁ ମନା କରାହେଇଛି। ଆମର ମସଜିଦ ମାନଙ୍କରେ ଯେଉଁଭଳିଆ ତାଙ୍କର କରନ୍ତି, ଇଦ୍ ଦିନ ନର୍ମାଲ ରିଚୁଆଲ୍ସ କରନ୍ତି, ତାଙ୍କୁ ମଧ୍ୟ ଆମେ ପରମିସନ୍ ଦେଇଛୁ। ଲିମିଟେଡ଼ ଲୋକଙ୍କୁ ନେଇକି ତାଙ୍କୁ ଯେଉଁଭଳିଆ କରାଯିବ, ସେଥିପାଇଁ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ସେମାନଙ୍କ ସମନ୍ୱୟ ରଖିକି ଆମେ କରୁଛୁ।
ଗୋଟେ ପଟେ ରାଜ୍ୟ ସରକାର ସ୍ୱଚ୍ଛ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବା କଥା କହି ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ମହାମାରୀ କରୋନା ମୁକାବିଲା ପାଇଁ ପୁରା ରାଜ୍ୟ ପ୍ରସ୍ତୁତ ଥିବା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କନ୍ଧକନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ନେଇ ଆସିଛି ସଙ୍ଗୀନ ଅଭିଯୋଗ। କେବଳ ଜଣେ ଫାର୍ମାସିଷ୍ଟଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର।
2019 ମେ ମାସଠାରୁ ଡାକ୍ତର ପଦବୀ ଖାଲି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି ବାକି ପଦବୀ। ଫଳରେ କନ୍ଧକନା ପଞ୍ଚାୟତ, ଜୟପାଟଣା ଏବଂ ଥୁଆମୂଳ ରାମପୁର ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା ସହ ଜରୁରୀ ସେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ ଉପରେ ନିର୍ଭର କରୁଛନ୍ତି ପ୍ରାୟ 50,000 ଲୋକେ। ଖବର ମୁତାବକ, 2019 ମସିହାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଆରୋଗ୍ୟ କେନ୍ଦ୍ରର ମାନ୍ୟତା ପାଇଛି। ବିଡ଼ମ୍ବନାର ବିଷୟ, ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରିନଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଶା କରିବୁ, ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀ ବାକି ଥିବା ଡାକ୍ତରୀ ପଦବୀ ପୂରଣ କରିବା ସହିତ ଅଞ୍ଚଳବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବେ।
ମୋ ନାଁ ମଧୁଛନ୍ଦା ଭଞ୍ଜ, ବନକନା ସରପଞ୍ଚ। 7-8 ବର୍ଷ ହେଇଗଲାଣି ଡକ୍ଟରର ଅଭାବ। ଆମର ଏଠି ପ୍ରାୟ 50,000 ଲୋକ ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମ ଏଇଠି ଡକ୍ଟରଙ୍କର ଘୋର ଅଭାବ।
ମୋ ନାଁ ହେଲା ସୁଶାନ୍ତ ରାଉତ, ଜନ ଆରୋଗ୍ୟ ସମିତିର ଚେୟାରମ୍ୟାନ୍। ଆମର ବନକନା ନ୍ୟୁ ପିଏଚ୍ସିରେ ଦୀର୍ଘ ଦିନ ହେଲା ଡକ୍ଟର ନାହିଁ, ଆପଏଣ୍ଟମେଣ୍ଟ ନେଇ ହେବାର୍, ଯାହାର ଫଳରେ କି ଆମର ଏଇ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ନିରଞ୍ଜନ ପାଢ଼ୀ, ବନକନା। ମୁଁ ଆସିଥିଲି ଡାକ୍ତରଖାନା, ଦେଖିଲା ବେଳକୁ ଡକ୍ଟର ଆଜ୍ଞା ନାହାନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ପାଖାପାଖି 15-20 ବର୍ଷ ହେଲାଣି ଡକ୍ଟର ନାହାନ୍ତି ଏଠି।
କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ବଲାଙ୍ଗୀରରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାର ମୁକାବିଲା କରିବା ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡର ଦ୍ୱିତୀୟ ଲହର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏଥର ନୁହେଁ, ଆଗରୁ ବହୁବାର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ପାଇଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଗତବର୍ଷ ଅର୍ଥାତ୍ କୋଭିଡର ପ୍ରଥମ ଲହରରେ ମଧ୍ୟ ବଲାଙ୍ଗୀରକୁ ବିଭିନ୍ନ ପର୍ଯ୍ୟାୟରେ 12 କୋଟିର ସହାୟତା ରାଶି ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର ବାଙ୍କି ଗାଁରେ ଅଘଟଣ। ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ସ୍ଥାନୀୟ ମହିଳା। ଘଟଣା ମୁତାବକ, ବାଙ୍କି ଗାଁର ଚାରିଜଣ ମହିଳା ମଧୁପୁର ରାସ୍ତା ଦେଇ ଘରକୁ ଫେରୁଥିଲେ। ଫେରିବା ସମୟରେ ଏକ ହାତୀ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲା। ଆକ୍ରମଣରେ ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ମହିଳା ଜଣକ ହେଲେ ପୁନାସୀ ଦେହୁରୀ। ତେବେ ଅନ୍ୟ ମହିଳାମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଅକ୍ଷୟ ତୃତୀୟା ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୃଷକଙ୍କ ପାଇଁ ଚଳିତ ବର୍ଷ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ସାରା ରାଜ୍ୟରେ ପାଳିତ ହେବ ଅକ୍ଷୟ ତୃତୀୟା। ଏଥିପାଇଁ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟର କ୍ଷୁଦ୍ର ଏବଂ ନାମାଙ୍କନ ଚାଷୀଙ୍କ ଖାତାକୁ ମୋଟ 920 କୋଟି ଟଙ୍କା ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ରାଜ୍ୟର 42 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। କରୋନା କାଳରେ ନାନା ଅସୁବିଧା ଦେଇ ଗତି କରୁଥିବା କୃଷକଙ୍କ ପାଇଁ ଏହି ସହାୟତା ରାଶି ବିଶେଷ ସହାୟକ ହେବ। ଭଞ୍ଜନଗର ବଡ଼ଦାଣ୍ଡ ସାହିରୁ ଏକ କ୍ଷତ ବିକ୍ଷତ କୃଷ୍ଣସାର ମୃଗକୁ ଉଦ୍ଧାର କରିଛି ବନ ବିଭାଗ। ମୃଗଟି ଆଜି ସକାଳୁ ପୋଖରୀ କୂଳରେ ବୁଲୁଥିବା ବେଳେ ଗାଁ ଲୋକେ ଦେଖି ହୋହାଲ୍ଲା କରିବାରୁ ମୃଗଟିକୁ କୁକୁରମାନେ ଆକ୍ରମଣ କରିଥିଲେ। ମୃଗଟି କ୍ଷତ ବିକ୍ଷତ ଅବସ୍ଥାରେ ବଡ଼ଦାଣ୍ଡ ସାହିକୁ ପଶି ଯାଇଥିଲା। ଫଳରେ ଲୋକମାନେ ମୃଗକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃଗକୁ ଉଦ୍ଧାର କରି ଚିକିତ୍ସା କରିବା ପରେ ଜଙ୍ଗଲକୁ ଛାଡ଼ିବେ ବୋଲି କହିଛନ୍ତି। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।